ବୁନୁ ଭାଇ, ଆଜି ଆମର ଦେଉଳପଲ୍ଲୀରେ କୋଉ ବହି ଓପନିଂ ହେଲା?
ଆଜି ଦେଉଳପଲ୍ଲୀରେ ଆମର ଲବକୁଶ ଜନ୍ମ ବହି ଓପନିଂ ହେଉଛି।
ଆଉ ଆଜି ତମକୁ କେମିତି କଣ ଲାଗୁଛି?
ହଁ, ବହିଟା ଆଗରୁ ଆମର ଏଇ ବହି ଥିଲା, ମଝିରେ ଏଇ ବହି ବନ୍ଦ କରିଦେଇଥିଲୁ। ଆଉ ରାମ ଜନ୍ମଟା ଆମର ଜନ୍ମଦିନ ପାଇଁ ରଖିଥିଲୁ। ବର୍ତ୍ତମାନ ଆଜିଠୁ ଲବକୁଶ ଜନ୍ମ ଆରମ୍ଭ ହେଲା। ଆଉ କ'ଣ ଲୋକଙ୍କର ମତାମତ ଯାହା ହେବ, କେମିତି କ'ଣ ହେଉଛି ଯାତ୍ରା ଦିଗ୍ବିଜୟୀ ରାମଚଣ୍ଡୀ ନାଟକ ଲୋକନାଟ୍ୟ।
ଲାଇକ୍ କର ଝୁନା ଭାଇ ଚ୍ୟାନେଲକୁ, ଝୁନା ଭାଇ ଚ୍ୟାନେଲକୁ ଲାଇକ୍ କର।
ଆଉ ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରୁଛି, ଆମର ଏଇଟା ଝୁନା ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ଆକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଯାତ୍ରା ଦିଗ୍ବିଜୟୀ ରାମଚଣ୍ଡୀ ଲୋକନାଟ୍ୟକୁ ଦେଖିବା ପାଇଁ ଆପଣ ଯେମିତି ଉତ୍କଣ୍ଠାର ସହ ଆମକୁ ପ୍ରୋଗ୍ରାମ ଦିଅନ୍ତୁ।
ସୁଧି ଦର୍ଶକ ବନ୍ଧୁ, ଏ ହେଉଛନ୍ତି ମୋ ମ୍ୟାନେଜର। ଇଏ ବହୁତ ଦିନରୁ ମୋ ପାର୍ଟିରେ ରହିଗଲେଣି, ତାଙ୍କ ମୁଖରୁ କିଛି ଶୁଣିଲେ। ହଉ, ଦେଖିଲ କ୍ୟୁଟ୍ ହିରୋଇନ୍ ଟିକେ ଆମର କହିଲ ଟିକେ ବୋଧେ।
କଣ କହିବି?
ଆଜି କେମିତି ତୁମକୁ କଣ ଲାଗୁଛି ନାଚ?
ମୁଁ ବୁଲି ପଡ଼େ, ଉଠ।
ଆଜି ତୁମକୁ କେମିତି କଣ ନାଚ ଲାଗୁଛି?
ଭାଇ ନମସ୍କାର, ମୋତେ ଆଜି ନାଚ ଭଲ ଲାଗୁଛି। ଆଉ ଆଜି ଆମର ଲବକୁଶ ନାଟକ ପରିବେଷଣ ହେଉଛି ଆମର, ମୋତେ ଭଲ ଲାଗୁଛି।
ହଁ, ଇଏ ହେଉଛନ୍ତି ମୋର ଖଳନାୟିକା ରୋଲାର, ଆଉ ଆଙ୍କ ନାଁ ହେଉଛି ରଞ୍ଜି। ଆଉ ଆଜିକାଲି ଲବକୁଶ ବହି ଓପନିଂ ହେଲା, କେମିତି କହିଲ?
ପ୍ରଥମେ ମୁଁ ନମସ୍କାର କରିବି ଓଡ଼ିଶାବାସୀଙ୍କୁ। ବହୁତ କଷ୍ଟରେ ଆମେ ଲବକୁଶ ଆଜି ନାଟକଟା ପ୍ଲେ କରିଛୁ। ଆପଣମାନଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଆମ ନାଟକକୁ ସମସ୍ତେ ଦେଖନ୍ତୁ ଆଉ ସମସ୍ତେ ଲାଇକ୍ ଦେଇକି ସମସ୍ତେ ଏନ୍ଜୟ କରନ୍ତୁ। ଏତିକି କହି ମୁଁ ଧନ୍ୟବାଦ।
ଆଚ୍ଛା ପୁଅ, ତୋ ନାଁ କଣ କହିଲ?
ମୋ ନାଁ ସୋନୁ।
ଆଚ୍ଛା, ମୋ ପାର୍ଟି ଆଜି ରୋଲ କରି ତମକୁ କେମିତି କଣ ଲାଗୁଛି?
ମତେ ବହୁତ ଖୁସି ଲାଗୁଛି।
ଆଉ ତମେ କୋଉ ରୋଲ କରୁଛ ଆଜି?
ଆଜି ଲବ ହଉଛି।
ଭଲ ଲାଗୁଛି ତ?
ଆଜ୍ଞା।
ଆଚ୍ଛା ପୁଅ, ତୁମ ନାମ କଣ?
ମୋ ନାଁ ପୁପୁ।
ଆଉ ଆଜି ତମର କୋଉ ରୋଲ?
ଆଜି ମୁଁ ପାର୍ବତୀ, ପ୍ରଥମେ ପାର୍ବତୀ ରୋଲ କରିଥିଲି, ତାପରେ ପରେ ଏବେ କୁଶ ରୋଲ କରିବି।
ଆଚ୍ଛା, ଆଜି ତମକୁ କେମିତି କଣ ଲାଗୁଛି?
ମତେ ବହୁତ ବଢିଆ ଲାଗୁଛି।
ଆଜି କୋଉ ଗାଁ ନାଚ ହଉଛି?
ଆଜି ଦେଉଳପଲ୍ଲୀରେ ନାଚ ହଉଛି।
ଆଉ ସମସ୍ତେ ତ ଜାଣିଛ, ଏ ମୋ ବଡ଼ ଭାଇ ହୁରିଆନା। ଆଉ ଜାଣିଛ ତାଙ୍କର ତ ଦଶରଥ ରୋଲ କେମିତି ଗାଉଛନ୍ତି, ସମସ୍ତେ ଶୁଣୁଥିବ। ଆଉ ଭାଇ କହିଲ, ଆଜି ଟିକେ ଲବକୁଶ ଭାଇ ଆମର ହେଲା, କେମିତି କଣ ହେଲା?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଅଗଣିତ ଦର୍ଶକ ବନ୍ଧୁ, ମୋର ଭୂମିଷ୍ଠ ପ୍ରଣାମ। ଆଜି ଆମର ପ୍ରୋଗ୍ରାମ ଚାଲିଛି ଦେଉଳପଲ୍ଲୀ ଗ୍ରାମରେ ଲବକୁଶ ବହି। ବର୍ତ୍ତମାନ ଆମର ରାମ ସିନ୍ ଚାଲିଛି। ଦର୍ଶକମାନେ ଭଲ ମାନେ ଶୀତ ଦିନ ହେଲେ ମଧ୍ୟ ସମସ୍ତେ ଦର୍ଶକମାନେ ଭଲ ବସି ଦେଖୁଛନ୍ତି ଆଉ ନାଟକ ଉପଭୋଗ କରୁଛନ୍ତି। ଆଉ ଆମକୁ ବି ଶାନ୍ତି ଲାଗୁଛି। ଯାହା ହଉ, ଆଗକୁ କେମିତି ବଢ଼ି ଚାଲୁ। ଆଉ ସମସ୍ତଙ୍କୁ ମୋର ବିନୟ ଅନୁରୋଧ, ଜୁନା ଭାଇ ନାଚକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଅନୁରୋଧ, ଜୁନା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।